6 ଜଣଙ୍କର ଜୀବନ ଯାଇଥିଲା, 100ରୁ ଅଧିକ ଲୋକ ଆହତ ହୋଇଥିଲେ। ସେ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ ସମସ୍ତଙ୍କ ବର୍ତ୍ତମାନ ନିର୍ଦ୍ଦୋଶ ହୋଇଥିବା କଥା କୋର୍ଟ ତାଙ୍କର ରାୟରେ କହିଛନ୍ତି। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ନିର୍ଦ୍ଦୋଶ ବୋଲି ରାୟରେ ଉଲ୍ଲେଖ ରହିଛି ଏବଂ ଅନ୍ୟପକ୍ଷରେ କର୍ଣ୍ଣେଲ ପୁରୋହିତ ମଧ୍ୟ ନିର୍ଦ୍ଦୋଶ ବୋଲି ରାୟ କହିଛନ୍ତି କୋର୍ଟ। କର୍ଣ୍ଣେଲ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ମେଜର ରମେଶ ଉପାଧ୍ୟାୟ ଅବସରପ୍ରାପ୍ତ, ସିଏ ମଧ୍ୟ ନିର୍ଦ୍ଦୋଶ ଥିବା କଥା କୋର୍ଟ ତାଙ୍କ ରାୟରେ କହିଛନ୍ତି। ଗୋଟିଏ ପରେ ଗୋଟିଏ ତଥ୍ୟ ଯାହା ଉପରେ ନଜର ରହିଛି ଏବଂ ତା ସହିତ କୋର୍ଟଙ୍କର ଯେଉଁ ବୟାନ, କୋର୍ଟଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏମାନେ ସମସ୍ତେ ଅଭିଯୁକ୍ତ ହିସାବରେ ସେତେବେଳେ ପରିଗଣିତ ହୋଇଥିଲେ ଏବଂ ତାପରେ 2018ରୁ ଯେଉଁ ପୁରା ମକଦ୍ଦମା ଷ୍ଟାର୍ଟ ହୋଇଥିଲା, ଯେଉଁ ମକଦ୍ଦମା ଆରମ୍ଭ ହୋଇଥିଲା, ତାହା ଏପ୍ରିଲ ମାସରେ 2025 ଏପ୍ରିଲ ମାସରେ ହିଁ ଶେଷ ହୋଇଯାଇଥିଲା, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଜି ଯେତେବେଳେ ରାୟ ଆସୁଛି, ସମସ୍ତଙ୍କ ନଜର ଥିଲା କର୍ଣ୍ଣେଲ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ଯାହାଙ୍କ ବିରୋଧରେ ଅଭିଯୋଗ ଥିଲା ବୋମା ତିଆରିର ଅଭିଯୋଗ, ସେ କୌଣସି ପ୍ରମାଣ ନଥିବା କଥା ତାଙ୍କ ବିରୋଧରେ କୋର୍ଟ ସ୍ପଷ୍ଟ କରିସାରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦୋଶ ବୋଲି ବର୍ଣ୍ଣନା କରିଛନ୍ତି ନିଜ ରାୟରେ। ମେଜର ରମେଶ ଉପାଧ୍ୟାୟ ଅବସରପ୍ରାପ୍ତ, ସେ ମଧ୍ୟ ନିର୍ଦ୍ଦୋଷ ଥିବା କଥା କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଏ ବଡ଼ ଅପଡେଟ୍ ଆସୁଛି ମାଲେଗାଁव ବିସ୍ଫୋରଣ ଘଟଣାରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ହିସାବରେ ଥିଲେ, ଆମେ ଆପଣଙ୍କୁ କେତୋଟି ନାଁ କହି ରଖୁଛୁ। ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରକୁ କୁହାଯାଇଥିଲା, ମେଜର ଅବସରପ୍ରାପ୍ତ ରମେଶ ଉପାଧ୍ୟାୟ ଯିଏକି ପୁଣେ ବାସିନ୍ଦା ଥିଲେ, ବୋମା ପ୍ରସ୍ତୁତି ପ୍ରଶିକ୍ଷଣ ଏବଂ ଉପକରଣ ଯୋଗାଇବା ଅଭିଯୋଗ ତାଙ୍କ ବିରୋଧରେ ଥିଲା, ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ସମୀର କୁଲକର୍ଣ୍ଣି ଓରଫ ଚାଣକ୍ୟ ସମୀର ପୁଣେ ବାସିନ୍ଦା, ବୋମା ପ୍ରସ୍ତୁତି ପାଇଁ ଉପକରଣ ଯୋଗାଇଥିବାରୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା ଏବଂ ଅନ୍ୟପକ୍ଷରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତ ସଂଗଠନର ମୁଖ୍ୟ ଉପଦେଷ୍ଟା, ଆରଡିଏକ୍ସ ଯୋଗାଇବାରେ ସାହାଯ୍ୟ ଅଭିଯୋଗ ହୋଇଥିଲା ତାଙ୍କ ବିରୋଧରେ, ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ଏ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି, ମାଲେଗାଁव ବିସ୍ଫୋରଣ ରାୟ ଆସିଛି ସାମ୍ନାକୁ। ଯେଉଁ ତିନି ଜଣଙ୍କ ଉପରେ ନଜର କେନ୍ଦ୍ରିତ ଥିଲା, ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ ଅନ୍ୟପକ୍ଷରେ ମେଜର କର୍ଣ୍ଣେଲ ଅବସରପ୍ରାପ୍ତ।